ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଜେନ୍ଦ୍ର। ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଭୂମିପୂଜନ ସକାଶେ ବୋରିଗୁମ୍ମା ରାମ ମନ୍ଦିରଠାରେ ଯଜ୍ଞ ଓ ଦୀପ ପ୍ରଜ୍ୱଳନ। ଗତକାଲି ଅଯୋଧ୍ୟାରେ ରାମମନ୍ଦିର ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀ ଭୂମିପୂଜନ କରିଛନ୍ତି। ଏହି ଅବସରରେ ବୋରିଗୁମ୍ମା ବିଜେପି ତରଫରୁ ସ୍ଥାନୀୟ ରାମ ମନ୍ଦିରଠାରେ ଯଜ୍ଞ ଓ ଦୀପ ପ୍ରଜ୍ୱଳନ କରାଯାଇଥିଲା। ବୋରିଗୁମ୍ମା ବିଜେପିର କର୍ମକର୍ତ୍ତା, ଆରଏସ୍ଏସ୍ ଓ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ ଓ ଗ୍ରାମବାସୀମାନେ ରାମ ମନ୍ଦିର ପ୍ରାଙ୍ଗଣରେ ଦୀପ ପ୍ରଜ୍ୱଳନ କରିଥିଲେ। ପରେ ଯଜ୍ଞର ଆୟୋଜନ କରାଯାଇଥିଲା। ଏଥିରେ ପୁରୋହିତ ରବୀନ୍ଦ୍ର ମହାପାତ୍ର ଯଜ୍ଞ କାର୍ଯ୍ୟ ସମାପନ କରିଥିଲେ। ଖୁବ୍ ଶୀଘ୍ର ଅଯୋଧ୍ୟାରେ ରାମମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହେଉ ବୋଲି ପ୍ରଭୁ ରାମଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଯଜ୍ଞ ଓ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମରେ ବୋରିଗୁମ୍ମା ବିଜେପି ମଣ୍ଡଳ ସଭାପତି ରାଜ ସିଂ, ସାବନ ମହାନ୍ତି, କୁମୁଲି ବିଜେପି ମଣ୍ଡଳ ସଭାପତି ସନ୍ତୋଷ ଷଡ଼ଙ୍ଗୀ, ରାମଚନ୍ଦ୍ର ପଣ୍ଡା, ବ୍ଲକ ଉପାଧ୍ୟକ୍ଷ ଜେ. ଶ୍ରୀନିବାସ, ବିଘ୍ନେଶ୍ୱର ଷଡ଼ଙ୍ଗୀ, ମୃତ୍ୟୁଞ୍ଜୟ ପଣ୍ଡା, ପ୍ରକାଶ ସିଂ, କେଶବ ରାଓ, ନରହରି ପେଣ୍ଠିଆ, ଦାସ ଭତ୍ରା, ମଧୁସୂଦନ ରାଓ, ପୀତବାସ ପଣ୍ଡା, ବସନ୍ତ ମେହେର, ତୁଳସୀରାମ ପାଣିଗ୍ରାହୀ, ନିହାର ରଞ୍ଜନ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ବୋରିଗୁମ୍ମା ସହରର ପ୍ରତି ଗ୍ରାମରେ ରାମ ନାମର ଧ୍ୱନି ଶୁଣିବାକୁ ମିଳିଥିଲା ଓ ସନ୍ଧ୍ୟା ସମୟରେ ପ୍ରତି ସାହିରେ ଘର ମୁହଁରେ ଦୀପାଳି ଜାଳିବାର ଦେଖିବାକୁ ମିଳିଥିଲା। କୋରାପୁଟ ଜିଲ୍ଲା ଜୟପୁର ସବ୍ ଡିଭିଜନରୁ ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.